ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଚଳଚଞ୍ଚଳ ହୋଇଉଠିଛି ପାରାଦୀପ ମାଛଧରା ବନ୍ଦର। କାମାକ୍ଷାନଗରରେ ନିଃଶୁଳ୍କ ଅମ୍ଳଜାନ ସେବାର ଶୁଭ ଉଦ୍ଘାଟନ। ବ୍ଲୁମବର୍ଗ 2021 ଗ୍ଲୋବାଲ ମେୟର୍ସ ଚ୍ୟାଲେଞ୍ଜ, ବିଶ୍ୱର 50ଟି ସହର ଭିତରେ ସ୍ଥାନ ପାଇଲା ରାଉରକେଲା। ମଦ ଦୋକାନ ସ୍ଥାନାନ୍ତର ଦାବି। ଏରସମା ତହସିଲଦାରଙ୍କୁ ଆକ୍ରମଣ ଓ ଗାଡ଼ି ଭଙ୍ଗାରୁଜା ଘଟଣାରେ ଜଣକୁ ଗିରଫ କରିଛି ଏରସମା ଥାନା ପୋଲିସ। ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ଜିରାଳ ପକ୍ଷରୁ ମାସ୍କ ଓ ଶୁଖିଲା ଖାଦ୍ୟ ବଣ୍ଟନ।
ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust, Devi Foundation and Bapi New Super Gas.
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ। 2 ମାସ ଧରି ସମୁଦ୍ରରେ ମାଛ ମାରିବା ଉପରେ ସରକାର କଟକଣା ଜାରି କରିବା ପରେ ପୁଣି ଥରେ ଚଳଚଞ୍ଚଳ ହୋଇ ଉଠିଛି ପାରାଦୀପ ମାଛଧରା ବନ୍ଦର। ସମୁଦ୍ରକୁ ମାଛ ଧରିବା ପାଇଁ ମତ୍ସ୍ୟଜୀବୀମାନେ ଯିବା ଆରମ୍ଭ କରିଦେଇଥିବା ବେଳେ ଏଥର ଭଲ ମାଛ ହେବ ବୋଲି ଆଶା ରଖିଛନ୍ତି। ତେବେ ଅହେତୁକ ଡିଜେଲ ଦର ବୃଦ୍ଧି ଓ କରୋନା ପାଇଁ ମାଛ ରପ୍ତାନୀ ଉପରେ ଉପୁଜିଥିବା ସମସ୍ୟା ଟ୍ରଲର ମାଲିକମାନଙ୍କର ଚିନ୍ତା ବଢ଼ାଇ ଦେଇଛି। ଏପ୍ରିଲ 15ରୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ 2 ମାସ ମାଛ ବଂଶ ବୃଦ୍ଧି ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସମୁଦ୍ରରେ ମାଛ ଧରିବା ଉପରେ କଟକଣା ଜାରି କରାଯାଇଥିବା ବେଳେ ଏବେ ପୁଣି ଥରେ ଚଳଚଞ୍ଚଳ ହୋଇପଡ଼ିଛି ପାରାଦୀପ ନେହେରୁ ବଙ୍ଗଳା ଥିବା ମାଛଧରା ବନ୍ଦର। କିଛି ଟ୍ରଲର ସମୁଦ୍ରକୁ ମାଛ ଧରିବା ପାଇଁ ବାହାରିଥିବା ବେଳେ ଆଉ କିଛି ଟ୍ରଲର ସମୁଦ୍ରକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତେବେ 2 ମାସ କଟକଣାର ଅବଧି ଶେଷ ହେବା ପୂର୍ବରୁ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସଂଘ ପକ୍ଷରୁ ମା ବରୁଣ ଦେବତାଙ୍କୁ ପୂଜାର୍ଚ୍ଚନା କରିବା ସହିତ ଯଜ୍ଞ କରାଯାଇଛି। ଏନେଇ ପ୍ରତ୍ୟେକ ଟ୍ରଲର ମାଲିକମାନେ ସମୁଦ୍ର ଭିତରକୁ ଟ୍ରଲରଗୁଡ଼ିକ ଯିବା ପୂର୍ବରୁ ନିଜ ନିଜର ଟ୍ରଲରଗୁଡ଼ିକୁ ମରାମତି କରିବା ସହ ରଙ୍ଗ କରି ପୂଜା କରାଯାଉଛି। ତେବେ ଚଳିତ ବର୍ଷ ସମୁଦ୍ରରେ ଭଲ ମାଛ ହେବ ବୋଲି ଟ୍ରଲର ମାଲିକ ଓ ମତ୍ସ୍ୟଜୀବୀମାନେ ଆଶା ରଖିଥିବା ବେଳେ ଡିଜେଲ ତୈଳର ଅହେତୁକ ମୂଲ୍ୟ ବୃଦ୍ଧି ଓ କରୋନାକୁ ନେଇ ବିଦେଶକୁ ମାଛ ରପ୍ତାନୀ ଉପରେ ସମସ୍ୟା ଏବେ ଟ୍ରଲର ମାଲିକମାନଙ୍କର ଚିନ୍ତା ବଢ଼ାଇ ଦେଇଛି। କରୋନା ପ୍ରଭାବରେ ଦୀର୍ଘ 2 ବର୍ଷ ହେବ ଏହି ମତ୍ସ୍ୟ ଶିଳ୍ପ ଦୁର୍ଦ୍ଦିନରେ ଗତି କରୁଥିବା ବେଳେ ଡିଜେଲ ତୈଳର ଅହେତୁକ ମୂଲ୍ୟ ବୃଦ୍ଧି ସାଙ୍ଗକୁ ଆଶାନୁଯାୟୀ ସମୁଦ୍ରରେ ମାଛ ନ ହେବାରୁ ଟ୍ରଲର ମାଲିକମାନଙ୍କୁ କ୍ଷତି ସହିବାକୁ ପଡୁଛି। ଅନ୍ୟପଟେ ମାଛ ବଂଶ ବୃଦ୍ଧି ନିମନ୍ତେ 2 ମାସର ଅବଧି ଶେଷ ହେବା ବେଳକୁ କିଛି କର୍ମଚାରୀମାନେ ଆସି କାର୍ଯ୍ୟରେ ଯୋଗ ଦେଇଥିବା ବେଳେ କରୋନାକୁ ନେଇ ଗାଡ଼ି ମଟର ବନ୍ଦ ରହିଥିବାରୁ ଅନେକ ଟ୍ରଲର କର୍ମଚାରୀମାନେ ଆସିପାରିନାହାନ୍ତି। ତେବେ ଟ୍ରଲରରେ କାର୍ଯ୍ୟ କରୁଥିବା ମତ୍ସ୍ୟଜୀବୀମାନେ ମାଛ ଧରିବା ଅନୁଯାୟୀ ନିଜର ପ୍ରାପ୍ୟ ପାଉଥିବା ବେଳେ ସମୁଦ୍ରରେ ମାଛ କମ୍ ପଡ଼ିବା ଓ ମାଛ ରପ୍ତାନୀ ନ ହେବା ଯୋଗୁଁ ମତ୍ସ୍ୟଜୀବୀଙ୍କର ଜୀବିକା ଉପରେ ଏହା ପ୍ରଭାବ ପକାଇଥାଏ। ତେଣୁ ଏହି ମତ୍ସ୍ୟ ଶିଳ୍ପ ଉପରେ ନିର୍ଭର କରି ଚଳୁଥିବା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ 50,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀମାନେ ମାଛ ବ୍ୟବସାୟକୁ ନେଇ ଆଶା ଓ ଆଶଙ୍କାରେ ରହିଥିବା ବେଳେ ସରକାର ମତ୍ସ୍ୟ ଶିଳ୍ପ ଉପରେ ଦୃଷ୍ଟି ଦେବା ପାଇଁ ଦାବି ଦେଉଛନ୍ତି। ତେବେ ଧୀରେ ଧୀରେ ବୁଡ଼ି ଯାଇଥିବା ମତ୍ସ୍ୟଶିଳ୍ପୀକୁ ବଞ୍ଚାଇବାକୁ ସରକାର ଡିଜେଲ ତୈଳର ସବସିଡି ଓ ମାଛ ରପ୍ତାନୀ ଉପରେ ଦୃଷ୍ଟି ଦେବା ପାଇଁ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ଦାବି କରିଛି।
ଶ୍ରୀଧର ରାଉତ। ସରକାର ତରଫରୁ ତ କିଛି ମିଳିନାହିଁ। ମାଲିକ ତ ନେକ୍ସଟ ବର୍ଷ ମାଛ ସେମିତି ବାଗ ହେଇନି, ଫିସିଂ ଭଲ ହେଇନଥିଲା। ଆଉ ମାଲିକ ବି ଅସୁବିଧାରେ ଅଛନ୍ତି, କର୍ମଚାରୀ ବି ଅସୁବିଧାରେ ଅଛନ୍ତି। ମିନିମମ୍ ଗୋଟେ ବୋଟକୁ 10 ଜଣ ଦରକାର। ଏଇ ତ 700 ଖଣ୍ଡ ଭଳିଆ, 600 ଖଣ୍ଡ, 700 ଖଣ୍ଡ ବୋଟ, ତା ଦେହରୁ 200-300 ଖଣ୍ଡ ଚାଲୁଛନ୍ତି। ମାଲିକ ଦୁର୍ବଳରେ ଚଲେଇ ପାରୁନାହାନ୍ତି ବୋଟ। ଏଇ ଫିସିଂ ଲସ୍ ଯେଉଁ ହେଉଛି, ଷ୍ଟାଫ୍ ପଇସା ପାଇଲେ ସିନା ଫିସିଂ ଯିବେ। ଷ୍ଟାଫ୍ ତ ପଇସା ପାଇପାରୁନାହାନ୍ତି, ଆଉ ଫିସିଂ କେମିତି ଯିବେ? ଆଉ ତେଲ ରେଟ୍ ହେଇଗଲାଣି ଆଜି 100 ଟଙ୍କା। ଆଉ ତେଲ ରେଟ୍ ପାଇଁ ବୋଟ୍ ସବୁ ବନ୍ଦ। ଆଉ ସରକାରଙ୍କ ତରଫରୁ କିଛି ମିଳିନାହିଁ। ସେଇ ମାଲିକଙ୍କ ଠାରୁ ନେଇକି ଦୁଃଖ କଷ୍ଟ ଚଳୁଛୁ ଆଉ।
ମେଣ୍ଟେନାନ୍ସ, ସ୍ପେୟାର ସବୁ ଜିନିଷ ଉପରେ ବହୁତ ବଢ଼ିଯାଇଛି। ତେଣୁ ଇଏ ଟ୍ରେଡ଼ ଦିନକୁ ଦିନ ନିମ୍ନଗାମୀ ହେବାର ଯାଇଛି। ଆଉ ଆକୁ ଯଦି ସରକାର ଚାହିଁବେ, ତାହେଲେ ଟ୍ରେଡ଼ ବଞ୍ଚିପାରିବ, ନହେଲେ ଟ୍ରେଡ଼ ବଞ୍ଚିବାର କୌଣସି ମାନେ ସମ୍ଭାବନା ବି ଆଉ ନାହିଁ। ଏଥିରେ ପ୍ରାୟ 5 ଲକ୍ଷ ପାଖାପାଖି, ପରୋକ୍ଷ ପ୍ରତ୍ୟକ୍ଷରେ 5 ଲକ୍ଷ ପାଖାପାଖି ଲୋକ ପ୍ରତିପୋଷିତ ହେଉଛନ୍ତି। ଲୋକ ସରକାରଙ୍କ ତରଫରୁ ମାଲିକମାନଙ୍କୁ କୌଣସି ପ୍ରୋତ୍ସାହନ ଅଛି ନା ଷ୍ଟାଫ୍ମାନଙ୍କ ପାଇଁ କୌଣସି ପ୍ରୋତ୍ସାହନ ନାହିଁ। ତେଣୁ ଡିଜେଲର ସବସିଡ଼ି ସରକାରଙ୍କୁ ବାରମ୍ବାର ଦାବି କରିବା ସତ୍ତ୍ୱେ ବି ସରକାର ଶୁଣିବାକୁ କି ପ୍ରସ୍ତୁତ ନୁହଁ। ତେଣୁ ଏ ଟ୍ରେଡ୍ ଦିନ ନା ଦିନ ବନ୍ଦ ହେବାଟା ଥୟ।
ସରୋଜ କୁମାର ପ୍ରଧାନ, ଆସିଷ୍ଟାଣ୍ଟ ସେକ୍ରେଟାରୀ, ଓମ୍ଫା। ଆଜି ଦୀର୍ଘ 2 ମାସ ପରେ ଆଜି ପୁଣି ଆମ ମାଛ ଧରା କାମ, ଯେଉଁ ମେରାଇନ୍ ଫିସିଂ, ଆଜି ଆରମ୍ଭ ହେବାକୁ ଯାଉଅଛି। ଆଜି ଏଇ ଯେଉଁ ପ୍ରତିବର୍ଷ ଏଇ ଜୁନ୍ 15 ତାରିଖରେ ମାଛ ଧରା ଯେଉଁ ସରକାରଙ୍କ ବ୍ୟାନ୍ ପିରିୟଡ଼ ଥାଏ, ମାଛ ଧରିବା ପାଇଁ ଆଲାଉ କରାଯାଏ ଆଉ ସମସ୍ତ ବୋଟ୍ ଫିସିଂ ଯାଆନ୍ତି। କିନ୍ତୁ ଏ ବର୍ଷ ଏକ ବିରଳ ଇଏ ଦେଖାଯାଉଛି ଯେ କୌଣସି ବୋଟ୍ ଫିସିଂ ଯିବା ପାଇଁ ପ୍ରସ୍ତୁତ ହେଉନାହାନ୍ତି। ବହୁତ କମ୍ ବୋଟ୍, ଯେଉଁଟାକି ବେସ୍ରେ ପାଖାପାଖି 650ରୁ 10-50 ଖଣ୍ଡ ବୋଟ୍ ଜମା ଫିସିଂ ଯାଇଛନ୍ତି, ଆଉ 10-30 ଖଣ୍ଡ ବୋଟ୍ ଫିସିଂ ଯିବେ। ଏ ସମସ୍ୟା ମେନ୍ ମୁଖ୍ୟ ସମସ୍ୟା କ'ଣ? ଡିଜେଲର ଅହେତୁକ ମୂଲ୍ୟ ବୃଦ୍ଧି ଆଉ ଏ ଆନୁଷଙ୍ଗିକ ଜିନିଷର ଦରଦାମ ବୃଦ୍ଧି। ଅନ୍ତର୍ଜାତୀୟ ବଜାରରେ ଆମ ଏଇ ଯେଉଁ ସାମୁଦ୍ରିକ ମାଛର ଚାହିଦା ଯେ କୋଭିଡ଼ ପାଇଁ କମିଯିବା ଏବଂ ବିଭିନ୍ନ ହୋଟେଲ ଫୋଟେଲ ମାନଙ୍କରେ ଯେଉଁ ଆମର ପାମ୍ପଲେଟ୍ ହେଉ, ଚିଙ୍ଗୁଡ଼ି ହେଉ, ଯେଉଁ କଷ୍ଟଲି ମାଛ ବିକ୍ରି ହୁଏ, ଯେଉଁଥିରୁ ଆମେ ଆମର ଖର୍ଚ୍ଚ ବାର୍ଚ୍ଚ ଉଠେଇ କିଛି ଦୁଇ ପଇସା ଲାଭ କରୁ, ସେ ପରିସ୍ଥିତିରେ ବର୍ତ୍ତମାନ ଏ ଶିଳ୍ପ ନାହିଁ। ସେଥିପାଇଁ ବୋଟ୍ କେହି ଫିସିଂ ପଠାଇବା ପାଇଁ ମାଲିକମାନେ କି ଷ୍ଟାଫ୍ ମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି। ଯାହା ହଉ ତ ଆରମ୍ଭ ହେଉଛି ସିଜିନ୍, ଯାହା ହେବ ଭଗବାନଙ୍କ ହାତରେ ଥିବ, ସେୟା ହେବ। ସେଥିପାଇଁ ସରକାର ବି ଆମକୁ କୌଣସି ସାହାଯ୍ୟ ସହଯୋଗ କରୁନାହାନ୍ତି। ଆମେ ପ୍ରତିବର୍ଷ, ଆର ବର୍ଷ ବି ଷ୍ଟ୍ରାଇକ୍ କରିଥିଲୁ, ଏ ବର୍ଷ ବି ସରକାରଙ୍କୁ ଚିଠି ମାଧ୍ୟମରେ ବହୁତ ରିକ୍ୱେଷ୍ଟ କରିଛୁ। ଏ ଶିଳ୍ପକୁ, ଏ 5-10 ଲକ୍ଷ ଲୋକ ଆ ଦେହରେ ରୋଜଗାର ପାଉଛନ୍ତି, ଏ 10 ଲକ୍ଷ ଲୋକଙ୍କର ଜୀବିକା ରଖିବା ପାଇଁ ଯାହା ସାହାଯ୍ୟ ସହଯୋଗ କରିବା କଥା କରିବେ। କିନ୍ତୁ ସରକାର କୌଣସି ଆନ୍ତରିକତା ପ୍ରକାଶ କରୁନାହାନ୍ତି। ଯାହା ଭଗବାନଙ୍କ ହାତରେ ଥିବ ସେୟା ହେବ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, କୁସୁମ ଟିଭି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଲିଟିଲ୍ ବି ବିପଦର ବନ୍ଧୁ 1999 ମ୍ୟାଟ୍ରିକ୍ ବ୍ୟାଚ୍ ଏବଂ ଢେଙ୍କାନାଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପିଂ ହ୍ୟାଣ୍ଡ ସୋସିଓ ସ୍ପେସିଫିକ୍ ମିଳିତ ସହଯୋଗରେ ନିଃଶୁଳ୍କ ଅମ୍ଳଜାନ ସେବାର ଶୁଭ ଉଦ୍ଘାଟନୀ କରାଯାଇଛି। କାମାକ୍ଷାନଗରର ଆଳତୁମା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗରର ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ବିରଜା ପ୍ରସାଦ ରଥ ଯୋଗଦାନ କରିଥିଲେ। ଆଗାମୀ ଭବିଷ୍ୟତରେ କାମାକ୍ଷାନଗରରେ ଅମ୍ଳଜାନର ଅଭାବ ନ ହେବା ପାଇଁ ଦୁଇ ସଂଗଠନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। କେବଳ ସେତିକି ନୁହେଁ, ଗାଁ ଗାଁ ବୁଲି ସଂଗଠନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରିବା ସହ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ଓ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ଏହି ଶୁଭ ଉଦ୍ଘାଟନୀ ଉତ୍ସବରେ ଲିଟିଲ୍ ବି ବିପଦର ବନ୍ଧୁ ବ୍ୟାଚ୍ 99 କାମାକ୍ଷାନଗରର ସଭାପତି ସନ୍ତୋଷ ପ୍ରସାଦ ଦାସ, ଢେଙ୍କାନାଳ ହେଲ୍ପିଂ ହ୍ୟାଣ୍ଡ ସୋସିଓ ସ୍ପେସିଫିକ୍ ସଭାନେତ୍ରୀ ଚିନ୍ମୟୀ ଜେନାଙ୍କ ସମେତ ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ।
ମୁଁ ବିରଜା ପ୍ରସାଦ ରଥ, ନିର୍ବାହୀ ଅଧିକାରୀ, କାମାକ୍ଷାନଗର ଏନ୍ଏସି। ଆଜି ମୁଁ ବହୁତ ଖୁସି। ମୋତେ ଆଜି ଏଇଭଳି ପିଲାମାନଙ୍କ ସାଙ୍ଗରେ ମିଶିକିରି ମୁଁ ବହୁତ ଖୁସି। ଯାହା ହଉ, ଲୋକମାନଙ୍କର ଯେତେବେଳେ ଜୀବନ ଚାଲିଯାଉଛି ଅମ୍ଳଜାନ ପାଇଁ, ସେହି ସମୟରେ ଏ ପିଲାମାନେ ନିଜେ ଘରୁ ବାହାରି ଆସି ନିଃଶୁଳ୍କ ସେବା ଦେଉଛନ୍ତି। ସେବା ତ ଦେଉଛନ୍ତି ଦେଉଛନ୍ତି, ନିଃଶୁଳ୍କ ସେବା। ତେଣୁ ମୁଁ ବହୁତ ଖୁସି ଏବଂ ମୁଁ ଆଜି ଏଇ ଫୋରମରେ ବି କମିଟ୍ କରୁଛି, ପିଲାମାନଙ୍କର ଯେତେବେଳେ ଯାହା ସୁବିଧା ଅସୁବିଧା ହେବ, ମୋତେ ଡାକିଲେ ମଧ୍ୟ ମୁଁ ସେମାନଙ୍କ ପାଖରେ ଠିଆ ହେବି।
ନମସ୍କାର, ମୁଁ ଲିଟିଲ୍ ବି 99, ଲିଟିଲ୍ ବି ବିପଦ ବନ୍ଧୁ 99ର ସଭାପତି କହୁଥିଲି, ସନ୍ତୋଷ ପ୍ରସାଦ ଦାସ। ଆପଣ ଜାଣିଥିବେ, ସାରା ବିଶ୍ୱ କରୋନା ମହାମାରୀରେ ଜଡ଼ିତ। ଆମ କାମାକ୍ଷାନଗର ସେଥିରୁ ବାଦ ପଡ଼ିନାହିଁ। ଆମର ଏଥିରେ ଆମର ବହୁତ ସାଙ୍ଗସାଥି, ତାଙ୍କର ପରିବାର ବି ଏଥିରେ ପଡ଼ିଯାଇଛନ୍ତି। ଆମର ଯେଉଁ ଅକ୍ସିଜେନ୍ ଅଭାବ ଅଛି, ଆମେ ଚେଷ୍ଟା କରୁଛୁ, ଯାହାର ଯେତେବେଳେ ଦରକାର ଆମକୁ କଣ୍ଟାକ୍ଟ କରିବେ, ଆମେ ଚେଷ୍ଟା କରୁଛୁ ଆମେ ଯୋଗାଇ ଦେବାକୁ।
ଆପଣ ପରିଚୟ?
ଚିନ୍ମୟୀ ଜେନା, ହେଲ୍ପିଂ ହ୍ୟାଣ୍ଡ ସୋସିଓ ସ୍ପେସିଫିକ୍ର ପ୍ରେସିଡେଣ୍ଟ। ମୁଁ ପ୍ରଥମେ ତ କହିବି, ବର୍ତ୍ତମାନ ଯେଉଁ ମହାମାରୀ କରୋନା ଚାଲିଛି, ଏ ସମୟରେ ଆମର ଅକ୍ସିଜେନ୍ ସିଲିଣ୍ଡର ଯେମିତି ଗୋଟେ ସଞ୍ଜୀବନୀ ସଦୃଶ। ତେଣୁ ୟା ବିନା ଆମେ ଖାଦ୍ୟ ପାନୀୟ ବିନା ବଞ୍ଚିପାରିବା, କିଛି ସମୟ ବଞ୍ଚି ଯାଇପାରିବା, କିନ୍ତୁ ଆମେ ଅକ୍ସିଜେନ୍ ବିନା, ଆମର ପବନ ବିନା ଆମେ ବଞ୍ଚିପାରିବା ନାହିଁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଆମର ଯୁବ ସମାଜମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି ଯେ ପ୍ରତ୍ୟେକଟି ମେମ୍ବର, ପ୍ରତ୍ୟେକଟି ଲୋକ, ଆପଣମାନେ ସମସ୍ତେ ଗଛ ଲଗାନ୍ତୁ। ଗଛ ବିନା ଆମେ ବଞ୍ଚିପାରିବା ନାହିଁ। ତେଣୁ ଆପଣମାନଙ୍କୁ ଏତିକି ହିଁ ଅନୁରୋଧ ରହିବ।
ଢେଙ୍କାନାଳରେ ଅଲରେଡ଼ି ଇନାଗୁରେସନ୍ ସରିଲାଣି। 20ଟି ସିଲିଣ୍ଡର ଆମର ଲୋକମାନଙ୍କ ସେବାରେ ନିଃଶୁଳ୍କ ଅକ୍ସିଜେନ୍ ଯୋଗାଇ ଦେବା ପାଇଁ ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମର ଏଠି ଲିଟିଲ୍ ବି ର ଟିମ୍ ମେମ୍ବରଙ୍କ ସହିତ ମିଶି ଆମର Helping Hand Socio Specific Organisation organise କରୁଛି ଏବଂ ମିଳିତ ସହଯୋଗରେ ଏଠି ଆମର ଯେମିତି ଆମର କେମିତି ଲୋକମାନେ ସୁବିଧା ପାଇପାରିବେ, ଅକ୍ସିଜେନ୍ ଠିକ୍ ଭାବରେ ତାଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆମେ ନିଶ୍ଚିନ୍ତ ଚେଷ୍ଟା କରିବୁ।
କାମାକ୍ଷାନଗରରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, କୁସୁମ ଟିଭି। ଅଭିନବ ପ୍ରକଳ୍ପ ପ୍ରସ୍ତାବ ପାଇଁ ରାଉରକେଲା ମହାନଗର ନିଗମକୁ ବିଶେଷ ସ୍ୱୀକୃତି। ମହାମାରୀ ସମୟରେ ଲୋକଙ୍କ ଆର୍ଥିକ ବିକାଶ ସହ ମହିଳା ସଶକ୍ତିକରଣ ଲାଗି ଯୋଜନା। ବିଶ୍ୱର 99 ଦେଶ ଓ 630 ପ୍ରସ୍ତାବ ଭିତରେ ଚୂଡ଼ାନ୍ତ ପର୍ଯ୍ୟାୟରେ ଭାରତର ଦୁଇ ପ୍ରମୁଖ ସହର। ବ୍ଲୁମବର୍ଗ 2021 ଗ୍ଲୋବାଲ ମେୟର୍ସ ଚ୍ୟାଲେଞ୍ଜ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ ରାଉରକେଲା ସହର ଚୂଡ଼ାନ୍ତ ପର୍ଯ୍ୟାୟକୁ ମନୋନୀତ ହୋଇଛି। ଫଳରେ ଏହି କାର୍ଯ୍ୟକ୍ରମ ଅଧୀନରେ ବିଶ୍ୱର 50ଟି ପ୍ରମୁଖ ସହର ମଧ୍ୟରେ ରାଉରକେଲା ସ୍ଥାନ ପାଇଛି। ଏଭଳି ଆନ୍ତର୍ଜାତୀୟ କାର୍ଯ୍ୟକ୍ରମରେ ଏକ ଅଭିନବ ପ୍ରକଳ୍ପ ଉପସ୍ଥାପନ କରି ବିଶେଷ ସ୍ୱୀକୃତି ହାସଲ କରିଥିବାରୁ ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ା ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହି ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଚଳିତ ବର୍ଷ 99ଟି ଦେଶ ଭାଗ ନେଇଥିଲେ। କୋଭିଡ ମହାମାରୀ ଭଳି ଏକ ଜଟିଳ ସମୟରେ ଅର୍ଥନୈତିକ ପୁନରୁଦ୍ଧାର ଏବଂ ସାମଗ୍ରିକ ଅଭିବୃଦ୍ଧି, ସ୍ୱାସ୍ଥ୍ୟ ଏବଂ ଜନକଲ୍ୟାଣ, ଜଳବାୟୁ ଓ ପରିବେଶ ତଥା ଉତ୍ତମ ଶାସନ ଓ ସମାନତା ଆଦି ବିଷୟକୁ ଆଧାର କରି ଆସିଥିବା 630ଟି ପ୍ରସ୍ତାବକୁ ନେଇ ଏହି ପ୍ରତିଯୋଗିତାଟି କରାଯାଇଥିଲା। ସେଥିମଧ୍ୟରୁ ଅଭିନବ ତଥା ଉଦ୍ଭାବନଶୀଳ ପ୍ରକଳ୍ପ ପ୍ରସ୍ତାବ ଲାଗି ରାଉରକେଲା ସମେତ 50ଟି ସହର ଫାଇନାଲିଷ୍ଟ ହୋଇପାରିଛନ୍ତି। ଏହି ତାଲିକାରେ ପୁନେ ସହର ମଧ୍ୟ ରହିଛି। ରାଉରକେଲା ସହର ବ୍ଲୁମବର୍ଗ 2021 ଗ୍ଲୋବାଲ ମେୟର୍ସ ଚ୍ୟାଲେଞ୍ଜରେ ଚୂଡ଼ାନ୍ତ ପର୍ଯ୍ୟାୟକୁ ଯିବା ଆମ ସମସ୍ତଙ୍କ ପାଇଁ ଖୁସିର ଖବର। ଏହି ପ୍ରତିଯୋଗିତାରେ ଭାଗ ନେଇ ରାଉରକେଲା ମହାନଗର ନିଗମ ଏକ ଅଭିନବ ପ୍ରସ୍ତାବ ଦେଇଥିଲା। ରାଉରକେଲା ସହରରେ ସୌରଚାଳିତ ତଥା ଚଳମାନ ଶୀତଳ ଭଣ୍ଡାର ବ୍ୟବସ୍ଥା କରି ଲୋକଙ୍କ ପାଖରେ ତାଜା ପନିପରିବା ଓ ଫଳ ଆଦି ପହଞ୍ଚାଇବା ଏହି ପ୍ରକଳ୍ପର ମୂଳ ଲକ୍ଷ୍ୟ। ଏହା ମାଧ୍ୟମରେ ଚାଷୀ, କ୍ଷୁଦ୍ର ବ୍ୟବସାୟୀଙ୍କ ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଜୀବିକା ଓ ଆର୍ଥିକ ବିକାଶ ହୋଇପାରିବ। ଏହି ପ୍ରକଳ୍ପ ସହ ଯୋଡ଼ି ହୋଇଥିବା ସମସ୍ତଙ୍କୁ ମୁଁ ଅଭିନନ୍ଦନ ଓ କୃତଜ୍ଞତା ଜଣାଉଛି। ମୋର ବିଶ୍ୱାସ, ଚୂଡ଼ାନ୍ତ ପର୍ଯ୍ୟାୟ ପ୍ରତିଯୋଗିତାରେ ରାଉରକେଲା ଉତ୍ତୀର୍ଣ୍ଣ ହୋଇ 15ଟି ଶ୍ରେଷ୍ଠ ସହର ତାଲିକାରେ ସ୍ଥାନ ପାଇବ। ବୁଧବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ା।
ମଧ୍ୟରୁ ରାଉରକେଲା ମଧ୍ୟ ଗୋଟେ ସହର ଭାବରେ ଭାରତ ତରଫରୁ ଯାଇଛି। ଅନ୍ୟତମ ସହର ହେଉଛି ପୁଣେ ଏବଂ ଏଇଟା ବ୍ଲୁମବର୍ଗ ଫିଲାନ୍ଥ୍ରୋପି ଦ୍ୱାରା ଏଇ କମ୍ପିଟିସନଟା କରାଯାଏ ବିଶ୍ୱସ୍ତରରେ। ଏଥିରେ more than 99 countries have participated, ଯେଉଁମାନେ କି ଯେଉଁ ପୋଷ୍ଟ କୋଭିଡ଼ ସିନାରିଓରେ ଅର୍ବାନ୍ ଇସ୍ୟୁଜକୁ ନେଇକି ବିଭିନ୍ନ ସଲ୍ୟୁସନ୍ସ, ଇନୋଭେଟିଭ୍ ଆଇଡ଼ିଆସକୁ ନେଇକି କମ୍ପିଟିସନ୍ କରିଥାନ୍ତି। ଆମ RMC ତରଫରୁ ଯେଉଁ ଆଇଡ଼ିଆଟା ଦିଆହେଇଥିଲା, ଆମର ମିଶନ ଶକ୍ତି ଗ୍ରୁପ୍ସ ଏବଂ ସେଲ୍ଫ ହେଲ୍ପ ଗ୍ରୁପ୍ସକୁ ନେଇକି ଆମେ କେମିତି ଆର୍ଥିକ ବିକାଶ କରିପାରିବା, ଲୋକମାନଙ୍କ ପାଖକୁ କେମିତି ଅର୍ଗାନିକ୍ ଫୁଡ଼୍ ପହଞ୍ଚାଇ ପାରିବା ଏବଂ ସୋଲାର ଏନର୍ଜି ବ୍ୟବହାର କରିକି କେମିତି ଆମେ କୋଲ୍ଡ ଷ୍ଟୋରେଜର, ମୁଭିଂ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା କରି ଲୋକମାନଙ୍କ ପାଖରେ ଉତ୍ତମ କ୍ୱାଲିଟିର ଆପଣଙ୍କର ପନିପରିବା ହେଉ, ମାଛ ମାଂସ ହେଉ, ଯାହା ବି ହେଉ, ତାକୁ ଆମେ ପହଞ୍ଚାଇ ପାରିବା ଆଉ ଗୋଟେ ରିଜନେବଲ୍ ଦରରେ। ତ ଏଇ ଆଇଡ଼ିଆଟି ଆମେ ପ୍ରପୋଜ କରିଥିଲୁ। ଏଥିରେ ଆମ ପାର୍ଟନର କୋଏଲ୍ ଫ୍ରେଶ୍ ଗୋଟେ ଷ୍ଟାର୍ଟଅପ୍ ଅଛି, NIT ତରଫରୁ ସେମାନେ ପାର୍ଟିସିପେଟ୍ କରିଥିଲେ ଏବଂ ତାଙ୍କର ଅଲରେଡ଼ି ଆମ ସହିତ MOU ଅଛି ଫର୍ ୱେଷ୍ଟ ମ୍ୟାନେଜମେଣ୍ଟ। ତ ଏଇ ସବୁ ଆଇଡ଼ିଆସକୁ ନେଇକି ଆମେ ଯେତେବେଳେ ଏଇଟା ପ୍ରେଜେଣ୍ଟ କରିଥିଲୁ, ବିଭିନ୍ନ କମ୍ପିଟିସନ୍ ହେଇଥିଲା, ମୋର୍ ଦେନ୍ 600 କଣ୍ଟ୍ରିଜ୍, ଆଉ ତା ଭିତରେ ଆମର ଟପ୍ 50 ଆଇଡ଼ିଆରେ ଏଇଟା ବିବେଚିତ ହେଇଛି ଏବଂ ଆମେ ଆଶା କରୁଛୁ କି ପରବର୍ତ୍ତୀ ଦିନରେ ଏଇ ଆଇଡ଼ିଆସକୁ ନେଇକି ଆମେ ଆହୁରି କାମ କରିବା, ଆହୁରି ଆମର ସେଲ୍ଫ ହେଲ୍ପ ଗ୍ରୁପ୍ସମାନଙ୍କୁ ଏମ୍ପାୱାର କରିବା, ୱେଷ୍ଟ ମ୍ୟାନେଜମେଣ୍ଟଠୁ ଆରମ୍ଭ କରିକି ଆମର କୋଲ୍ଡ ଚେନ୍ ପ୍ଲସ୍ ଆମର ଯେଉଁ ଭେଜିଟେବୁଲ୍ ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍, ଏ ପ୍ରୋସେସ୍କୁ ଆହୁରି ଷ୍ଟ୍ରେନ୍ଥେନ୍ କରିବା। ତାହେଲେ ଏଇ ଯେଉଁ ପୋଷ୍ଟ କୋଭିଡ଼ ସିନାରିଓରେ ଆମେ ଇକୋନୋମିକୁ ରିଭାଇଭ୍ ବି କରିପାରିବା ଆଉ ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ ଅଛି ୟୁନାଇଟେଡ୍ ନେସନ୍ସର, ତାକୁ ମଧ୍ୟ ଗୋଟେ ସହର ଭାବରେ ଆମେ ସେ ଗୋଲ୍ସ ଗୁଡ଼ାକୁ ଆଚିଭ୍ କରିପାରିବା ବୋଲି ମୁଁ ଆଶା କରେ। ଧନ୍ୟବାଦ।
ଏହି ଫାଇନାଲିଷ୍ଟ ସହରଗୁଡ଼ିକ ମଧ୍ୟରେ ଚୂଡ଼ାନ୍ତ ପ୍ରତିଯୋଗିତା ଜୁନ୍ 23ରୁ ଆରମ୍ଭ ହୋଇ ଅକ୍ଟୋବର ମାସ ପର୍ଯ୍ୟନ୍ତ ଚାଲିବ। ଏହି ସମୟ ମଧ୍ୟରେ ପ୍ରତ୍ୟେକ ସହର ଦେଇଥିବା ପ୍ରସ୍ତାବ ଉପରେ କାମ କରି ତାକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବେ। ଏଥିରେ ସମ୍ପୃକ୍ତ ସହରଗୁଡ଼ିକୁ ବ୍ଲୁମବର୍ଗ ଫିଲାନ୍ଥ୍ରୋପି ଏବଂ ଏହା ସହ ଥିବା ବିଶେଷଜ୍ଞମାନେ ବିଭିନ୍ନ ପରାମର୍ଶ ଯୋଗାଇଦେବେ।
ଏହି 50 ପ୍ରତିଯୋଗୀ ସହର ଭିତରେ 15ଟି ସହରକୁ ଶ୍ରେଷ୍ଠ ବଛାଯାଇ ପ୍ରତ୍ୟେକଙ୍କୁ 1 ନିୟୁତ ଡଲାର ପୁରସ୍କାର ରାଶି ଦିଆଯିବ। ତା ସହିତ ବ୍ଲୁମବର୍ଗ ପକ୍ଷରୁ ବିଭିନ୍ନ ସ୍ତରରେ ବୈଷୟିକ ସହଯୋଗ ଓ ପରାମର୍ଶ ମଧ୍ୟ ଯୋଗାଇ ଦିଆଯିବ। ବିଭିନ୍ନ ଅଭିନବ ପ୍ରସ୍ତାବ ଉପସ୍ଥାପନ କରି ଏହି 50ଟି ସହର କୋଭିଡ ମହାମାରୀ ସମୟରେ ସୃଷ୍ଟି ହୋଇଥିବା ଆହ୍ୱାନର ମୁକାବିଲା ଲାଗି ନୂଆ ନୂଆ ରାସ୍ତା ଦେଖାଇ ପାରିଛନ୍ତି ବୋଲି ଏହି ଅବସରରେ କହିଛନ୍ତି ବ୍ଲୁମବର୍ଗର ପ୍ରତିଷ୍ଠାତା ତଥା ନ୍ୟୁୟର୍କ ସହରର ପୂର୍ବତନ ମେୟର ମାଇକେଲ ଆର୍ ବ୍ଲୁମବର୍ଗ। ରାଉରକେଲା ମହାନଗର ନିଗମ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବ ଅନୁଯାୟୀ ସହରର ବିଭିନ୍ନ ସ୍ଥାନରେ ସୌରଚାଳିତ ଶୀତଳ ଭଣ୍ଡାର ସ୍ଥାପନ କରାଯିବ। ଫଳରେ ଚାଷୀ, ଛୋଟମୋଟ ପରିବା ଏବଂ ଫଳ ବ୍ୟବସାୟୀମାନେ ନିଜ ସାମଗ୍ରୀର ସଂରକ୍ଷଣକୁ ନେଇ ଯେଉଁ ଅସୁବିଧା ଭୋଗୁଛନ୍ତି, ତାର ସମାଧାନ ହୋଇପାରିବ। ତା ସହିତ ବ୍ୟାଟେରୀ ଚାଳିତ ଗାଡ଼ି ବ୍ୟବହାର କରି ଲୋକଙ୍କ ଦୁଆର ମୁହଁରେ ତାଜା ପନିପରିବା ଓ ଫଳ ପହଞ୍ଚାଯିବ। ଏ ସମସ୍ତ କାର୍ଯ୍ୟ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପରିଚାଳନା କରିବେ। ରାଉରକେଲା ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ାଙ୍କ ମାର୍ଗଦର୍ଶନରେ ପରିଚାଳିତ ଏହି ପ୍ରକଳ୍ପର ମୁଖ୍ୟ ଭାବେ ନିଗମର ଡେପୁଟି କମିଶନର ସୁଧାଂଶୁ କୁମାର ଭୋଇ ରହିଥିବା ବେଳେ ପ୍ରଶାନ୍ତ କୁମାର ନାୟକ ପ୍ରକଳ୍ପ ପରିଚାଳକ ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି। ଏହି ପ୍ରକଳ୍ପ କାର୍ଯ୍ୟକାରୀ କରିବା ଲାଗି ସହଯୋଗୀ ସଂସ୍ଥା ଭାବେ କୃଷି ଷ୍ଟାର୍ଟଅପ୍ ୱେଲ୍ ଫ୍ରେଶକୁ ନିଆଯାଇଛି। ଏହାର ମୁଖ୍ୟ ଆଶୁତୋଷ ନାୟକଙ୍କ ନେତୃତ୍ୱରେ ଏନ୍ଆଇଟି ରାଉରକେଲାର ବର୍ତ୍ତମାନ ତଥା ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ଏକ ବୈଷୟିକ ଟିମ୍ ଏହି କାର୍ଯ୍ୟକୁ ଆଗକୁ ନେଉଛନ୍ତି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, କୁସୁମ ଟିଭି। ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ବଜାରରେ ମଦ ଦୋକାନ ଖୋଲାଯାଇଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସତ୍ୟସାଇ ସଂଗଠନ। ଏହି ସାଇ ମନ୍ଦିର ସମ୍ମୁଖରେ ମଦ ଦୋକାନ ଖୋଲାଯାଇଛି, ଯାହା ସାଇ ପ୍ରେମୀଙ୍କୁ ଗଭୀର ଆଘାତ କରିଛି। ବଜାରଠାରୁ ପ୍ରାୟ 50 ମିଟର ଦୂରରେ ନୂଆ କରି ଅବସ୍ଥାପିତ ହୋଇଥିବା ଉକ୍ତ ଦୋକାନ କାନ୍ଥକୁ ଲାଗି ପୋଷ୍ଟ ଅଫିସ, ୟୁକୋ ବ୍ୟାଙ୍କ, ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ସତ୍ୟସାଇ ମନ୍ଦିର ଓ ପ୍ରଜାପିତା ବ୍ରହ୍ମକୁମାରୀ ଶିକ୍ଷା କେନ୍ଦ୍ର ରହିଛି। ଏହି ସ୍ଥାନକୁ ଦୈନିକ ଶହ ଶହ ଆବାଳ ବୃଦ୍ଧ ବନିତା ଯାତାୟାତ କରିଥାନ୍ତି। ମଦ ଦୋକାନ ଖୋଲାଯିବାର ବହୁ ପୂର୍ବରୁ ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବା ସହିତ ଉକ୍ତ ମଦ ଦୋକାନ ସ୍ଥାନାନ୍ତର ଦାବି କରିଛନ୍ତି। ଅନ୍ୟପଟେ ଏହି ଘଟଣାର ଏକ ସ୍ୱତନ୍ତ୍ର ତଦନ୍ତ କରାଯିବ ବୋଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ମିଳିଛି।
ଏ ସାଇ ମନ୍ଦିର ଆଗରେ କେବଳ ଯେ ସାଇ ମନ୍ଦିର ଅଛି ତା ନୁହେଁ, ଆହୁରି ଚର୍ଚ୍ଚ ଅଛି, ଆଉ ସେଠି ଆମର ଓମ୍ ଶାନ୍ତି ବି ଅଛନ୍ତି। ତାପରେ ସେଠି ବ୍ୟାଙ୍କ ଇଏ ଅଛି। ସେଠି ଆମର ସେଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସେଠି କରାହେଉଛି। ପ୍ରତି ସପ୍ତାହର ଭଜନ ହେଉଛି, ବାଲ ବିକାଶ ପିଲାମାନେ ବି ଆସୁଛନ୍ତି। ତେଣୁ ଗୋଟେ ଆଧ୍ୟାତ୍ମିକ ପରିବେଶ ନଷ୍ଟ ହେବ ବୋଲି ଆମେ ସେଇଥିପାଇଁ ଜିଲ୍ଲାପାଳଙ୍କୁ ଯାଇକି ଆମେ ପତ୍ର ଦେଇଥିଲୁ, ଆମର ଦରଖାସ୍ତ ଦେଇଛୁ। ସେଠି ମଦ ଦୋକାନ ଅନ୍ୟ ସ୍ଥାନାନ୍ତରିତ ହେଉ, ଏତିକି ଆମର ଦାବି ଜଣେଇକି ଦେଇକି ଆସିଛୁ। ତାପରେ ଯାହା ହେବ ଜିଲ୍ଲାପାଳ ତାଙ୍କର ଚିନ୍ତା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୁସୁମ ଟିଭି। ସୂଚନା ଅନୁଯାୟୀ, ଗତ 14 ତାରିଖରେ ଲକଡାଉନକୁ ଅମାନ୍ୟ କରି ଏରସମା ଜପା ଛକରେ କିଛି ଦୋକାନ ଖୋଲା ଥିବା ଖବର ପାଇ ଏରସମା ତହସିଲଦାର ଚୌଧୁରୀ ପ୍ରଜ୍ଞା ଚନ୍ଦନ ଦାସ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ କିଛି ଅମାନିଆଙ୍କୁ ବୁଝାସୁଝା କରି ସେମାନଙ୍କୁ ତାଗିଦ କରି ନିଜ ଗାଡ଼ିରେ ତହସିଲଦାର ଫେରୁଥିବା ସମୟରେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଗାଡ଼ିକୁ ଅଟକାଇ ଗାଡ଼ିକୁ ଗୋଇଠା ମାରିବା ଓ ଗାଡ଼ିର ଆଗପଛ କାଚକୁ ଭଙ୍ଗାରୁଜା କରିବା ବେଳେ ତହସିଲଦାର ଅଳ୍ପକେ ବର୍ତ୍ତି ଯାଇଥିଲେ। ଏନେଇ ତହସିଲଦାର ଏରସମା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଏରସମା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଭୂଇଁଆସାହି ଗ୍ରାମର ସର୍ବେଶ୍ୱର ବେହେରାଙ୍କ ପୁଅ ଚନ୍ଦନ ବେହେରାଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛନ୍ତି। ତେବେ ଘଟଣାର ସମ୍ପୃକ୍ତ ଭିଜୁଆଲକୁ ତହସିଲଦାର ନିଜେ ତାଙ୍କ ମୋବାଇଲରେ ଉତ୍ତୋଳନ କରିଥିବା ଜଣାପଡ଼ିଛି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, କୁସୁମ ଟିଭି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଚିରାଳା ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ପକ୍ଷରୁ ରାସ୍ତାରେ ଯାତାୟାତ କରୁଥିବା ସମସ୍ତ ଗାଡ଼ି ଚାଳକମାନଙ୍କୁ ମାସ୍କ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏଥିସହିତ କାମାକ୍ଷାନଗର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥର ବାଉଁଶପାଳ ଓ ବାଲିଗରଡ଼ ଏବଂ ଢେଙ୍କାନାଳ କାମାକ୍ଷାନଗରର ମୁଖ୍ୟ ରାସ୍ତାର ମହୁଲପାଳ ଗାଁ ଜଡ଼ାପାଳ ଛକ ନିକଟରେ ନୋ ଏଣ୍ଟ୍ରିରେ ଫସି ରହିଥିବା ଚାଳକମାନଙ୍କୁ ମାସ୍କ, ଶୁଖିଲା ଖାଦ୍ୟ ଓ ପାନୀୟ ଜଳ ପ୍ରଦାନ କରାଯାଇଥିଲା। ଚାଳକମାନଙ୍କୁ ରୋଡ ସେଫ୍ଟି ଏବଂ କରୋନା ଉପରେ ସତର୍କତା ଅବଲମ୍ବନ କରିବା ପାଇଁ ସଚେତନତା କରାଯାଇଥିଲା।
ମୋ ନାଁ ହେଉଛି ଦୀପକ କୁମାର ନାୟକ। ମୁଁ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ରାଜ୍ୟସ୍ତରରେ ଜଏଣ୍ଟ ସେକ୍ରେଟାରୀ ଅଛି ଆଉ ସଭାପତି। ଆମର ଏଇ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ଆମର ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ଜିରାଳ ତରଫରୁ ଆମର ଅର୍ଜୁନ ବାବୁ କରିଛନ୍ତି ଯେଉଁ କାର୍ଯ୍ୟକ୍ରମଟି, ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ଯାହା ହଉ ମୋତେ ଏଠି ଅତିଥି ହିସାବରେ ନିମନ୍ତ୍ରଣ କରିଥିବାରୁ। ଆଉ ସବୁ ସଦସ୍ୟମାନଙ୍କୁ ବି ଧନ୍ୟବାଦ ଦେବି। ଆମର ଏ ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି ଆମର ଅର୍ଜୁନ ବାବୁ, ଆମର ଲକଡାଉନ୍ ସଟଡାଉନ୍ ଜାରି ରହିଛି, ଡ୍ରାଇଭର ଭାଇମାନେ ଖାଇବାକୁ ଅସୁବିଧା ହେଉଛନ୍ତି, ପାଣି ପିଇବାକୁ ଅସୁବିଧା ହେଉଛନ୍ତି। ସେଥିପାଇଁ ଆମର ଏ ଯେଉଁ ଆମର ନିଜ ଡ୍ରାଇଭରମାନଙ୍କର ନିଜ ସ୍ୱଳ୍ପ ଦରମାରୁ କିଛି କାଟିକି ଆମ ଡ୍ରାଇଭର ଭାଇମାନେ ତାଙ୍କ ନିଜ ଭାଇମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ କିଛି ଶୁଖିଲା ଖାଦ୍ୟ, ପାଣି ବୋତଲ ଆଉ ମାସ୍କ ବଣ୍ଟନ କରୁଛନ୍ତି। ତା ସହିତ କରୋନା ସଚେତନ ବିଷୟରେ ଜଣାଉଛନ୍ତି, ହାତ ସାନିଟାଇଜ୍ କରାଉଛନ୍ତି ଆଉ କେମିତି କ'ଣ ସେଫ୍ଟିରେ ଯାଇହେବ ରୋଡ଼ରେ ସେ ବିଷୟରେ ଆଲୋଚନା କରୁଛନ୍ତି। ଆଉ ମୁଁ ଏଠି ଗୋଟେ ସରକାରଙ୍କୁ ଏ କଥା ପଚାରିବାକୁ ଚାହିଁବି କି ନବୀନ ବାବୁ, ଆପଣ ଜାଣିଶୁଣି ମୂକ ବଧିର ଆଉ ଅନ୍ଧର ଅଭିନୟ କାହିଁକି କରୁଛନ୍ତି? କାରଣ ଆପଣ ଭଲ ଭାବେ ଜାଣିଛନ୍ତି, ଯଦି ପରିବହନ ସଂସ୍ଥା ବନ୍ଦ ହେଇଯିବ, ଆପଣ ଅର୍ଥନୀତି ଭୁଷୁଡ଼ି ପଡ଼ିବ। ଆଉ ଆମର ଯେଉଁ ଲୋକମାନେ ଅଛନ୍ତି, ଏ ତ ସାମାନ୍ୟ ମହାମାରୀ ଯେଉଁ କରୋନା ଆସିଛି, ଭୋକ ଉପାସ ଛଟପଟ ହେଇକି ମରିଯିବେ। କିନ୍ତୁ ଆପଣ ଜାଣି ଶୁଣିକି ଡ୍ରାଇଭରକୁ ନା କରୋନା ମାନ୍ୟତା ଦେଉଛନ୍ତି, କରୋନା ଯୋଦ୍ଧାର ମାନ୍ୟତା ଦେଉଛନ୍ତି, ନା ଡ୍ରାଇଭରଙ୍କୁ କିଛି ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି। କ'ଣ ପାଇଁ ଆମକୁ ଏତେ ସାବତ ପୁଅର ଆଖ୍ୟା କାହିଁକି ଦିଆହେଇଛି? ମୋର ପ୍ରଥମ ପ୍ରଶ୍ନ ନବୀନ ବାବୁକୁ, ଆମକୁ ସାବତ ପୁଅର ଆଖ୍ୟା କାହିଁକି ଦିଆହେଉଛି? ସବୁ ସଂଗଠନକୁ କରୋନା ଯୁଦ୍ଧର ସାହାଯ୍ୟ ସହଯୋଗ କରୁଛନ୍ତି। ଯେଉଁମାନେ ନିୟୋଜିତ ଅଛନ୍ତି ଆମର ଏମର୍ଜେନ୍ସି କାମରେ କିମ୍ବା ଜରୁରୀକାଳୀନ କାର୍ଯ୍ୟରେ, ତାଙ୍କୁ କରୋନା ଯୋଦ୍ଧା ଘୋଷିତ କରୁଛନ୍ତି। କିନ୍ତୁ ଆମ ଡ୍ରାଇଭରମାନେ କ'ଣ ନିଜ ଆମର ଜରୁରୀକାଳୀନ ସେବାର ନିୟୋଜିତ ନାହାନ୍ତି କି? ଯଦି ଅଛନ୍ତି, ତାଙ୍କୁ କରୋନା ଯୋଦ୍ଧା ଘୋଷଣା କରାଯାଉନି କ'ଣ ପାଇଁ? ପ୍ରଥମ ପ୍ରଶ୍ନ। ଆଉ କଥା ହେଉଛି, ଦ୍ୱିତୀୟ କଥା, ଆମର ଯେଉଁ ଡ୍ରାଇଭର ଭାଇମାନେ ରାସ୍ତାରେ ମାଡ଼ ଗାଳି ଖାଇକି ବାଟରେ ଚାଲୁଛନ୍ତି, ତାଙ୍କ ପାଇଁ ନା ପୋଲିସ ପ୍ରଶାସନ ଅଛି ନା ପବ୍ଲିକ ସପୋର୍ଟ କରୁଛନ୍ତି। ମୋର ସେଇ କଥା କହିବାକୁ ଚାହୁଁଛି, ନବୀନ ବାବୁ, ଆପଣ ଆଉ ଅନ୍ଧ ଆଉ ମୂକ ବଧିରର ଅଭିନୟ କରନ୍ତୁ ନାହିଁ। ଡ୍ରାଇଭର ସମାଜ ଆଜି ଜାଗୃତ ହେଇଛି। ଡ୍ରାଇଭର ସମାଜ ଜାଗୃତ ହେଲା ପରେ ଯଦି ଏକ ହେଇଗଲେଣି, ଆଉ ଯଦି ଆପଣ ଆମ କଥା ନ ରଖିବେ, ଆମ ଦାବି ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ତାପରେ ଆପଣ ସେତେବେଳେ ବୁଝିବେ, ସେତେବେଳେ ଦାୟୀ ରହିବେ ଆପଣ। ଯେତେବେଳେ ଲୋକ ଭୋକ ପଛରେ ଛଟପଟ ହେବେ, ସେତେବେଳେ ଆପଣ ଦାୟୀ ରହିବେ। ଜୟ ଡ୍ରାଇଭର ସଂଘ।
ମୋ ନାଁ ରଞ୍ଜନ କୁମାର ଲେଙ୍କା। ମୁଁ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ଜିରାଳ ଆଡ଼ମିନ୍ ଅଛି। ଭାଇଙ୍କ ପ୍ରୟାସରେ, ତାଙ୍କ ସାହାଯ୍ୟରେ, ତାଙ୍କ ମାର୍ଫତରେ ଆମେ ସବୁ କିଛି ଆମ ଡ୍ରାଇଭର ଭାଇମାନଙ୍କୁ ଶୁଖିଲା ଖାଦ୍ୟର ବଣ୍ଟନ କରୁଛୁ ଆଉ ମାସ୍କ ବଣ୍ଟନ କରୁଛୁ। ଆଗାମୀ ଦିନରେ ଆମେ ସରକାରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ ଆମକୁ କାହିଁକି ସରକାର କରୋନା ଯୋଦ୍ଧାରେ ମାନ୍ୟତା ଦେଉନାହାନ୍ତି। ତ ଏଇଟା ଆମର ଜାରି ରହିବ, ସରକାର ଆମ କଥା ଯେମିତି ଶୁଣିବେ।
କାମାକ୍ଷାନଗରରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।